ପାଇଁ ଖୁସି ଖବର। ଏଣିକି 28 ଦିନ ନୁହେଁ, ବରଂ 30 ଦିନ ରହିବ ଆପଣଙ୍କ ପ୍ଲାନ୍ର ବୈଧତା। ଟେଲିକମ୍ କମ୍ପାନୀକୁ ଏମିତି ନିର୍ଦ୍ଦେଶ ଦେଇଛି Telecom Regulatory Authority of India, TRAI. ଦେଶରେ କାର୍ଯ୍ୟରତ ଥିବା ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ଏମିତି ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏହି ନିର୍ଦ୍ଦେଶରେ କୁହାଯାଇଛି କି Telecom Tariff 66 Amendment Order 2022 ମୁତାବକ ଟ୍ରାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଟ୍ରାଇର ଏହି ନିଷ୍ପତ୍ତି ପରେ ଗ୍ରାହକମାନେ ସିଧାସଳଖ ଭାବେ ଫାଇଦା ପାଇବେ, କାରଣ ଆମେମାନେ ସମସ୍ତେ ଜାଣନ୍ତି, ମୋବାଇଲରେ ରିଚାର୍ଜ ପ୍ଲାନ୍ ଗୁଡ଼ିକ ସାଧାରଣ ଭାବରେ 28 ଦିନ ହିଁ ରହିଥାଏ। କିନ୍ତୁ କମ୍ପାନୀମାନେ କହନ୍ତି ଏହା ସେମାନଙ୍କର ମାସିକ ପ୍ଲାନ୍। ଅନେକ ଥର ଗ୍ରାହକମାନେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କମ୍ପାନୀ ଏନେଇ କର୍ଣ୍ଣପାତ କରିନଥିଲେ। ହେଲେ ଏବେ ଟ୍ରାଇ ନିର୍ଦ୍ଦେଶ ଦେବା ପରେ ସବୁ ପ୍ଲାନ୍କୁ 28 ଦିନରୁ 30 ଦିନ କରିବାକୁ ବାଧ୍ୟ ହେବେ ଟେଲିକମ୍ କମ୍ପାନୀ। ଟ୍ରାଇ ପକ୍ଷରୁ କୁହାଯାଇଛି, 28 ଦିନିଆ ପ୍ଲାନ୍ କାରଣରୁ ଗ୍ରାହକମାନେ ବର୍ଷକୁ 12 ଥର ନୁହେଁ ବରଂ 13 ଥର ଫୋନ୍ ରିଚାର୍ଜ କରୁଥିଲେ, ଯାହାଫଳରେ ସେମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ୁଥିଲା। ତେଣୁ ଏହାକୁ 2 ଦିନ ବଢ଼ାଯାଇ 30 ଦିନିଆ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରାଇର ଏହି ନିୟମକୁ କିନ୍ତୁ ଜୋରଦାର ବିରୋଧ କରିଛନ୍ତି ଟେଲିକମ୍ କମ୍ପାନୀ। ସେମାନେ କହିଛନ୍ତି କି 28 ଦିନ, 24 ଦିନ ଓ 54 ଦିନ ପ୍ଲାନ୍ ବଦଳାଇଲେ ସେମାନଙ୍କ ବିଲିଂ ସାଇକେଲରେ ଅନେକ ଅସୁବିଧା ହେବ। ଏହା ସହ ପ୍ରତ୍ୟେକ ମାସ ଗୋଟିଏ ତାରିଖ ଓ ଗୋଟିଏ ରାଶି ରିଚାର୍ଜ ଅଫର କରିବା ଟେକ୍ନିକାଲି ସମ୍ଭବ ନୁହେଁ। ଏହା କେବଳ ପୋଷ୍ଟପେଡ୍ ଗ୍ରାହକଙ୍କୁ ଯୋଗାଇ ଦିଆଯାଇପାରିବ। କିନ୍ତୁ କମ୍ପାନୀଗୁଡ଼ିକ ଅଭିଯୋଗ ଉପରେ ଟ୍ରାଇ କୌଣସି ପ୍ରତିକ୍ରିୟା ରଖିନି। ସେ ଯାହା ବି ହେଉ, 28 ଦିନିଆ ପ୍ଲାନ୍ 30 ଦିନ ହେବାର ଖବର ପାଇବା ପରେ ଗ୍ରାହକମାନେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।